ବଟ୍ ଅନୁଭବ ସେତେବେଳକୁ ବିଗୁଲ 1, ବିଗୁଲ 2 ଏବଂ କୋଡ଼ି ତିନିଟା ପିକ୍ଚର ସାଇନ୍ କରିଦେଇଥିଲା। ତେଣୁ ସେ ବିଜି ଥିଲା। କହିଲା, ମୁଁ ବାଣିଜ୍ୟ କରିବି, କ'ଣ କରିବା, 6 ମାସ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଆଚ୍ଛା ଠିକ୍ ଅଛି। ଆମେ ଟିମ୍ ଡିସାଇଡ଼୍ କଲୁ ନୂଆ ହିରୋ ନେବା। ସେତେବେଳେ ଆମେ ତିନି ଚାରିଟା ହିରୋ ଦେଖିଥିଲୁ, ପସନ୍ଦ ହେଲାନି। ମୁଁ ସୁଧାଂଶୁକୁ କହିଲି, ସୁଧାଂଶୁ, ମୋତେ ପସନ୍ଦ ଗୋଟେ ପିଲା ଆସିଥିଲା, 6 ଫୁଟ 4 ଇଞ୍ଚ, ତାକୁ ଡାକି ଦେଖିବା। ଡାକନ୍ତୁ। ଡାକିଲୁ, ସେ ଆସିଲା। ବଟ୍ ଡେମନ ଝଡ଼ିଥିଲା, ବଟ୍ ଟିକେ ଭଲକି ଥିଲା। ଯେଉଁଥିରେ କୁଇଣ୍ଟାଲ 42 କିଲୋ ଝଡ଼ିବା ଏତେ ଇଜି ନୁହଁ। ବଟ୍ ସେ ତାର ମେହନତ ଥିଲା, ଝଡ଼ି ଦେଖେଇଲା। ତେଣୁ ଆମେ ଟିମ୍ ଗୋଟେ କାମ କର, ତୁ ଆଜିଠୁ 2 ଟାଇମ୍ ଜିମ୍ ଯା, ତୁ ଝଡ଼, ଆମେ ତତେ ଦେଖିକି ଆମେ ସ୍କ୍ରିପ୍ଟ ଲେଖୁଛୁ। ସେ ତା ଜିମ୍ ଲାଗିଗଲା। ସୁଧାଂଶୁ, ମୁଁ ଏବଂ ପଣ୍ଡା ରାଇଟର ଏବଂ ଚନ୍ଦ୍ର ମିଶ୍ର 2.5 ମାସ 3 ମାସ ବସି ସ୍କ୍ରିପ୍ଟ ରେଡ଼ି କଲୁ। ତାପରେ ସେ ଝଡ଼ିଲା। ତାପରେ ଯେତେବେଳେ ସୁଟିଂ ଆରମ୍ଭ ହେଲା, ଝଡ଼ିଲା। ତେଣୁ ଆମେ ଡିସାଇଡ଼ କଲୁ ଯିବାନି, ଇଏ କରିବୁ। ତେଣୁ ଇଏ ହେଉଛି ଆଦିତ୍ୟ। ବର୍ତ୍ତମାନ ସେ ଇଣ୍ଡଷ୍ଟ୍ରିର ହିରୋ, ଆପଣମାନଙ୍କର ହିରୋ ଆଦିତ୍ୟ କହିବ।
Thank you very much ସମସ୍ତେ ଏଠିକି ଆସିଥିବାରୁ ଆଜି। ଆଉ thanks to uncle, thanks to aunty, ମୋ ଦୁଇ ବଡ଼ ଭାଇ ପ୍ରେମ ଭାଇ, ରାହୁଲ ଭାଇ, thanks to Sudhanshu sir, thank you very much. ଆମର ଏଡ଼ିଟର ଯେ ଚନ୍ଦ୍ର ଅଙ୍କଲ, ପ୍ରିୟବ୍ରତ ପଣ୍ଡା ସାର୍, ମୋ ଉପରେ ବିଶ୍ୱାସ କରିଥିବାରୁ, ଏତେ ବଡ଼ ପ୍ରୋଜେକ୍ଟ, ଏତେ ବିଗ୍ ବଜେଟ୍ ସିନେମା, ଆଉ ମୋ ଉପରେ ବିଶ୍ୱାସ କରିଥିବାରୁ, ମୋତେ ଗୋଟେ ଚାନ୍ସ ଦେଇଥିବାରୁ ନିଜକୁ ପ୍ରୁଭ୍ କରିବାକୁ, I am very very thankful. Thanks to you, thank you very much. ବାକି ମୁଁ କହିବାକୁ ଚାହିଁବି, ସିନେମାଟିରେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଅଙ୍କଲ ହୁଅନ୍ତୁ, ପ୍ରେମ ଭାଇ ହୁଅନ୍ତୁ, ଆଣ୍ଟି ହୁଅନ୍ତୁ, ରାହୁଲ ଭାଇ ହୁଅନ୍ତୁ, ସୁଧାଂଶୁ ଅଙ୍କଲ ହୁଅନ୍ତୁ, ପ୍ରିୟବ୍ରତ ପଣ୍ଡା ସାର୍ ହୁଅନ୍ତୁ, ଆମ ଏଡିଟର ହୁଅନ୍ତୁ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ହଁ, ଆମ ଦୀପକ ଭାଇ, ଆମ ଡିଓପି, ସିଏ ବି ବହୁତ ପରିଶ୍ରମ କରିଛନ୍ତି। ସିନେମାଟି ବହୁତ ଭଲ ତିଆରି ହେଇଛି। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେବି ଆମ ପୁରା ଟିମ୍ ତରଫରୁ ଯେ this is one of its kind cinema. Odia ସିନେମାରେ ଆପଣ କିଛି ନୂଆ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ସୋ ପ୍ଲିଜ୍ ନିଜର ବ୍ଲେସିଂସ୍ ଦିଅନ୍ତୁ, ନିଜର ଭଲ ପାଇବା ଦିଅନ୍ତୁ, ଆମମାନେ ଆପଣଙ୍କୁ ନିରାଶ କରିବୁ।
ଗୋଟିଏ ନୂଆ ତ ତମକୁ ଆମେ ଦେଖିବାକୁ ପାଇବୁ ସିନେମାରେ। ସେ କହିଲେ ନିହାତି ନୂଆ କିଛି ଆମେ ଦେଖିବାକୁ ପାଇବୁ। ଓଲିଉଡ ଇଣ୍ଡଷ୍ଟ୍ରିରେ ଆଉ ଗୋଟେ ଷ୍ଟାର କ୍ରିଏଟ୍ ହେବା ପାଇଁ ଯାଉଛି ଆଦିତ୍ୟ ଆମ ସାମ୍ନାରେ, କାରଣ ଟୁଟୁ ଭାଇ ଯାହାଙ୍କୁ ଥରେ ଦେଖି ଦେଇଥାନ୍ତି, ସିଏ ତିଆରି କରିଦିଅନ୍ତି। ଆଉ ମତେ ଲାଗେନି ଯେ ଟୁଟୁ ଭାଇଙ୍କ ଫ୍ୟାମିଲିର ବ୍ୟାନର ଯେମିତିଆ ଗୋଟେ ଷ୍ଟାର ତିଆରି କରେ, ବହୁତ କମ୍ ଏମିତି ଇଣ୍ଡଷ୍ଟ୍ରିରେ ଥିବେ ଯେ ଆକ୍ଚୁଆଲି ଷ୍ଟାରକୁ କ୍ରିଏଟ୍ କରିବାର କନସେପ୍ଟ ଯଦି କୋଉଠି ଥାଏ, ସେ ତାଙ୍କ ଘରେ ହିଁ ଥିଲା, ଏବେ ବି ତାଙ୍କ ଘରେ ହିଁ ଅଛି, ସାମ୍ନାରେ ଆମେ ଦେଖୁଛୁ। ତ ଅଲ୍ the very best Aditya. ଆମେ ନିହାତି ଆଶା କରିବୁ ଯେ ଏଇ ସିନେମାରୁ ଆରମ୍ଭ କରିକିରି ଆଗକୁ ଗୋଟିଏ ପରେ ଗୋଟିଏ ଭେଟି ସାରା ଓଡ଼ିଶାକୁ, ଯେତେ ଓଡ଼ିଆ ବିଶ୍ୱରେ ଅଛନ୍ତି, ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାଅ। ଆଉ ଯୋଉଠୁ ଆରମ୍ଭ ହେଇଛ, ତାଙ୍କ ବ୍ୟାନରକୁ ବି ଆହୁରି ବଢ଼ିଆ ବଢ଼ିଆ ଫିଲ୍ମସ୍ ଆମ ସମସ୍ତଙ୍କୁ ଦଉଥାଅ। Thank you so very much. ତ ଏବେ ଆମେ ମ୍ୟୁଜିକ୍ ଆଡ଼କୁ ଯିବା ଟୁଟୁ ଭାଇ। ଠିକ। ବର୍ତ୍ତମାନ ମୁଁ ଚାହିଁବି ଖାଲି ଆମ ସହିତ, ଯେହେତୁ one of my favourite director ଇଣ୍ଡଷ୍ଟ୍ରିର, ମତେ ଲାଗେ ଯଦି ଟେକ୍ନିକାଲି କିଏ ଇଣ୍ଡଷ୍ଟ୍ରିକୁ ଟେକ୍ନିକ୍ ମାନେ ଟେକ୍ନିକଟା ବାଣ୍ଟିଛନ୍ତି, ମୋର ମନେ ପଡୁଛି, କାରଣ ଗୁଡ଼ାଏ ଡିରେକ୍ଟର ସହିତ ମୁଁ କାମ କରିଛି, ସେମାନେ ଆପଣଙ୍କ ଶିଷ୍ୟ ଥିଲେ, ସେ ସବୁବେଳେ ସେଟ୍ରେ କଥା ହୁଅନ୍ତି। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସହିତ ସୁଧାଂଶୁ ସାର୍ଙ୍କୁ ମଞ୍ଚ ଉପରକୁ ଡାକିବା। ଆଉ ସୁଧାଂଶୁ ସାର୍ ଆମକୁ ନିହାତି ଦିପଦ କହିବେ। ସୁଧାଂଶୁ ଭାଇ, କ'ଣ କହିବେ? ପ୍ରଥମତଃ ବଢିଆ ଲାଗିଲା ସେ ଛୋଟିଆ ଗ୍ଲିମ୍ପସ ଆଉ ଟ୍ରେଲର ଲାଜବାବ ଲାଗୁଛି।
ନମସ୍କାର, ଶୁଭ ସନ୍ଧ୍ୟା। ପ୍ରଥମେ କହିବି ଯେ ସଞ୍ଜୟ ନାୟକ ଟୁଟୁ ଓଡ଼ିଶାରେ ବର୍ତ୍ତମାନ ତିନି ଜଣ ମେଜର ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯେଉଁମାନଙ୍କୁ ନେଇକରି ଆଜି ଇଣ୍ଡଷ୍ଟ୍ରି ଚାଲିଛି। ବର୍ତ୍ତମାନ ପୁଣି ଏଗେନ୍ 20 ଇୟର୍ସ ପରେ ସେ ଆଉ ଜଣେ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଆଦିତ୍ୟ। ଆଉ ଯେତେବେଳେ ପ୍ରଥମ ଥର ଟୁଟୁ ମୋତେ କହିଲେ ଆମେ ଏ ଫିଲ୍ମଟା କରିବା, ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିବା, ମୁଁ କହିଲି କାଇଁ, ମୁଁ ତ ଜାଣିପାରୁନି। ତାପରେ ସେ ବହୁତ ଫଟୋ ଆମେ ଦେଖିଲୁ, ଇଏ କଲୁ। ତାପରେ ଟୁଟୁ କହିଲେ ନାଇଁ, ଗୋଟେ ପିଲା ଅଛି ମୋ ନଜରରେ, ମୁଁ ତାକୁ ଡାକୁଛି, ଦେଖ। ତାକୁ ଡାକିଲେ ଆଦିତ୍ୟକୁ। ଆଦିତ୍ୟକୁ ଦେଖିଲା ପରେ ମୁଁ କହିଲି ତ ଏତେ ଟିକେ ମୋଟା ଅଛି ନାଇଁ, ବହୁତ ମୋଟା ଥିଲା, ବର୍ତ୍ତମାନ ଝଡ଼ିକି ଏତିକି ଅଛି। ମୁଁ କହିଲି, ଏତିକି ତ ହେବନି। ଯାହା ହଉ, ଧନ୍ୟବାଦ ଆଦିତ୍ୟକୁ ତାଙ୍କର।
ଚେଷ୍ଟା। ମୁଁ କହିଲି, 2 ମାସ ଭିତରେ ତମକୁ 15 କିଲୋ ଚଢ଼ିବାକୁ ପଡ଼ିବ। 2 ମାସ ପରେ ସେ 15 କିଲୋ ନିଜକୁ କମ୍ କରିବା ଛୋଟିଆ କଥା ନୁହଁ। ତାଙ୍କର ନିଷ୍ଠା ଆଉ ଚେଷ୍ଟା ତାଙ୍କୁ ସେତିକି ଚଢ଼େଇ ଦେବ। ତାପରେ ପ୍ରଥମ କଥା ହେଉଛି, ଯେକୌଣସି ଜାଗା ହଉ, ସିନେମା ଶିଳ୍ପରେ ଖାଲି ଚେହେରା ରଖିଲେ ତ ହେବନି। ଗୋଟେ ମୁଖ୍ୟ ଜିନିଷ ହେଉଛି ଅଭିନୟ। ତାପରେ ଅଭିନୟ ତାଙ୍କର ଦେଖିଲୁ, ଡାଇଲଗ୍ ଦେଇକି ମୁଁ କହିଲି, ନାଇଁ, କରିପାରିବ, ଆଉ ଟିକେ ଚେଷ୍ଟା କଲେ ବହୁତ ଭଲ କରିପାରିବ। ଆଉ ମୁଁ ଏଇଠି ଆଜି ସମସ୍ତଙ୍କ ଆଗରେ କହୁଛି, ଆଦିତ୍ୟ ତାଙ୍କ ଏ ସିନେମାରେ I love you ବହୁତ ଭଲ ଅଭିନୟ କରିଛନ୍ତି। ଓଡ଼ିଶାକୁ ଆଗରୁ ବହୁତ ହିରୋ ହିରୋଇନ୍ ଦେଇ ଆସିଥିବା ସଞ୍ଜୟ ନାୟକ ଆଉ ଗୋଟେ ହିରୋ ଇଣ୍ଟ୍ରୋଡ୍ୟୁସ୍ କଲେ, ଆଉ ଯିଏକି ଓଡ଼ିଶାରେ ଆଗକୁ ରହିବେ ଏବଂ କାମ କରିବେ। ଏଇଟା ମୁଁ ଆପଣମାନଙ୍କୁ ବହୁତ ଗ୍ୟାରେଣ୍ଟିର ସହ କହୁଛି। ତ ନିଶ୍ଚିତ ଯେଉଁ ହିରୋ ଖୋଜୁଥିଲେ ଆପଣମାନେ, ଆଉ ଗୋଟେ ନୂଆ ହିରୋ ଆପଣମାନଙ୍କ ଆଗରେ ରେଡ଼ି ହେଇଗଲା। ପୁଣି ସେ ବ୍ରଜରାଜ ମୁଭି, ସେଇ ବସନ୍ତ ନାୟକଙ୍କ ପୁଅ ସଞ୍ଜୟ ନାୟକ ପୁଣି ତିଆରି କଲେ ଆଉ ଗୋଟେ hero. Thank you, thank you Sanjay Nayak Tutu. ଧନ୍ୟବାଦ।
ମୁଁ ସଦାବେଳେ କହିଛି, ମୁଁ ଭଲ ଡାଇରେକ୍ଟର ନେଇ ଫିଲ୍ମ କରେ। ତେଣୁ ଯେତେବେଳେ ନୂଆ ହିରୋ ଦେଲି, ଟେକ୍ନିକାଲି ମୋ ଫେଭରେଟ୍ ଡାଇରେକ୍ଟର। ମୁଁ ଆପଣ ଯେତେ ପିକ୍ଚର କରିଛି, ସବୁ ସୁପର ଡୁପର ହିଟ୍। ପ୍ରେମ ଋତୁ ଆସିଲାରେ, ପ୍ରେମୀ ନମ୍ବର 1, ଡନ୍, ତାପରେ 1, 2, 3, I ଏଇଟା ମୋର ଚତୁର୍ଥ ପିକ୍ଚର ସୁଧାଂଶୁ ସାଙ୍ଗରେ। ଆଉ ଗୋଟେ କଥା କହିବି, ଏ ଫିଲ୍ମର ଖାସିୟତ ହେଉଛି, ଦେଖନ୍ତୁ, ଫ୍ରେଶ୍ ଲାଗିବ ପିକ୍ଚର। ଏକ ତ ମୁଁ ଭଲ ଟିମ୍ ନେଇ କରିଥିଲି, ଆପଣଙ୍କ ଟିମ୍ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ତଥାପି ମୁଁ ଡାକୁଛି ମୋ ରାଇଟର ପ୍ରିୟବ୍ରତ ପଣ୍ଡା। ସେଥିରେ ତ ଆପଣ ଥିଲି। ଆଚ୍ଛା, ଆଜି ହେଉଛି ପ୍ରେମର ଦିନ, ମ୍ୟୁଜିକ୍ ଆଜି, ବଟ୍ ଟିମ୍ ଇଣ୍ଟ୍ରୋ ସାରିଲା ପରେ ତାପରେ ମ୍ୟୁଜିକ୍ ଆଡ଼େ ଯିବି। ମାଇ ରାଇଟର ବଢ଼ିଆ ଲେଖିଛନ୍ତି। ଆଜି ହେଉଛି ମୋର ସ୍କ୍ରିପ୍ଟ ହେଉଛି ବ୍ୟାକବୋନ୍, ନୂଆ ଲାଗିବ ସ୍କ୍ରିପ୍ଟ ଆଜି ମୁଁ କହୁଛି। ଆଉ ଯେଉଁ କହୁଛନ୍ତି ଆପଣ ସବୁ କମେଣ୍ଟ ପଚାରୁଥିଲେ, ସମସ୍ତେ ସବୁ ପୁରୁଷ କହନ୍ତି କି ମୋ ବିଷୟରେ ନୂତନ ନୂତନ ଅଛି, ନୂଆ ଅଛି, ଆମେ କପି କରିନୁ, କିଛି କରୁନୁ। ୟେସ୍, ମୁଁ ଆଜି ମାନୁଛି। ମୋତେ ପ୍ଲିଜ୍ କାହା ସାଙ୍ଗରେ କମ୍ପେୟାର କରିବେ ନାହିଁ। ବ୍ରଜରାଜ ମୁଭିଜ୍, ସଞ୍ଜୟ ନାୟକ, ଆମେ ସବୁ ରାସ୍ତା ତିଆରି କରୁଛୁ, ଆମେ କାହାକୁ ଫଲୋ କରୁନୁ। ତେଣୁ ଦେଖନ୍ତୁ, ମୁଁ ମାନୁଛି, I love you ଆମେ ଗୋଟେ ତାମିଲ ପିକ୍ଚର ରିମେକ୍ କରିଥିଲୁ, ସେତେବେଳେ ମିଡ଼ିଆ ଷ୍ଟ୍ରଙ୍ଗ ଥିଲା। ଯୋ ଜିତା ୱହି ସିକନ୍ଦର, ସେଇ ତାମିଲ ପିକ୍ଚର ରିମେକ୍ କରିକି ଆପଣ ତ ହିଟ୍ ମାନ୍ୟତା ଦେଲେ। ବଟ୍ ଆଜି କହୁଛି, ସେ ଟାଇମ୍ ନାହିଁ। ବର୍ତ୍ତମାନ ନୂଆ ନୂଆ କଣ୍ଟେଣ୍ଟ ହେଉଛି, ନୂଆ ନୂଆ ପିଲା ଆସିଲେଣି, ଲେଖୁଛନ୍ତି। I love you 2 ର ଫ୍ରେଶ୍ କଣ୍ଟେଣ୍ଟ, ଆଜିକା ଟ୍ରେଣ୍ଡର କଣ୍ଟେଣ୍ଟ। ମୁଁ କନଫିଡେଣ୍ଟଲି କହୁଛି, ଆଜି ପ୍ରେସ୍ ଡାକି ଯେଉଁଦିନ ଆମେ ପିକ୍ଚର ଦେଖିଲୁ, ୟେସ୍, ଯେଉଁଟା ଆମେ ଦେଖିଥିଲୁ ସେଇଟା ଆଜି ହେଇଛି ପିକ୍ଚର। ତାପରେ ପ୍ରେସ୍ ଡାକିଲି କନଫିଡେଣ୍ଟଲି। ଆଜି ଏଠି ମୁଁ ଡିକ୍ଲେୟାର କରୁଛି, ଯଦି କିଏ କହିବେ ଏଇଟା ରିମେକ୍ ବୋଲି, ଫିଲ୍ମ ନାହିଁ ଚାଲେ। ଏଠି ମୁଁ ଚ୍ୟାଲେଞ୍ଜ କହୁଛି, କଣ୍ଟେଣ୍ଟ କମ୍ ଅଛି। ତେଣୁ ପ୍ରିୟ ବଢ଼ିଆ ଲେଖିଛନ୍ତି, ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ, ବ୍ରଜରାଜ ମୁଭିଜ, ଟୁଟୁ ଭାଇ, ସୁଧାଂଶୁ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଭରସା କଲେ ଯେ ଗୋଟେ ନୂଆ କାହାଣୀକୁ ନେଇକି ଆମେ ସିନେମା କରିବା ପାଇଁ। ଆଉ ବଡ଼ କଥା କହିବି, ଆଜି ଭାଉଜ ଅଛନ୍ତି, ଭାଉଜଙ୍କୁ ହାପି ବର୍ଥଡେ ଫାର୍ଷ୍ଟ। ଆଉ ତାପରେ ବଡ଼ କଥା, ଟୁଟୁ ଭାଇ ବହୁତ ଟର୍ଚର କରିଛନ୍ତି, ଥରେ ନୁହେଁ, 20 ଥର ଖଣ୍ଡେ ଘରକୁ ଖରା ବର୍ଷା ଡାକିକି ବସେଇଛନ୍ତି, ଟର୍ଚର କରିଛନ୍ତି। ଆଉ ସବୁଠୁ ଯଦି ବେଶୀ ଟର୍ଚର କିଏ ହେଇଛନ୍ତି, ଆମ ପାଇଁ ଭାଉଜ ହେଇଛନ୍ତି। ପକୋଡ଼ି ତିଆରି କରି, ବରା ତିଆରି କରି, ଖାଇବା ତିଆରି କରି, ଲଞ୍ଚ ତିଆରି କରି, ଡିନର ତିଆରି କରି, ପୁଣି ସ୍କ୍ରିପ୍ଟ ଲେଖାଇଛନ୍ତି। ସେଥିପାଇଁ ସବୁଠୁ ବଡ଼ ଧନ୍ୟବାଦ ଭାଉଜଙ୍କୁ ଦେବି, ଏତେ ପରିଶ୍ରମ କରିଛନ୍ତି ସିନେମା ପାଇଁ। ଆମେ ସମସ୍ତେ ଆଜି ମଞ୍ଚରେ ଠିଆ ହେଇ କଥା ହେଉଛୁ, କିନ୍ତୁ ରୋଷେଇ ଘରେ ତାଙ୍କ ପରିଶ୍ରମକୁ ବି ସାଲ୍ୟୁଟ୍। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଧନ୍ୟବାଦ ଦେବି ସୁଧାଂଶୁ ସାହୁଙ୍କୁ ଯେ ପୁଣି ଥରେ ଗୋଟେ ନୂଆ ସିନେମା ପାଇଁ ଭରସା କରିଛନ୍ତି, ନୂଆ ଲୋକ ପାଇଁ ଭରସା କରିଛନ୍ତି ଯେ ଆମେ ଗୋଟେ ସବୁଠୁ ବଡ଼ ଡର ଥିଲା ଯେ 20 ବର୍ଷ ତଳର ଗୋଟେ ହିଷ୍ଟ୍ରି ଗୋଟେ ସିନେମା ଥିଲା, ତାର ସିକ୍ୱେଲ କରିବା, ସେଇଟା ଗୋଟେ ବହୁତ ବଡ଼ ଡର। ଏମିତି ଗୋଟେ ନୂଆ କାହାଣୀ ନେବା, ସିନେମା କରିଦେବା ସହଜ କଥା, କିନ୍ତୁ ଯେତେବେଳେ ଗୋଟେ ସିକ୍ୱେଲର କଥା ଆସେ, ଗୋଟେ ଡରଟେ ଆସେ, ଯଦି ସେଇ ପର୍ଯ୍ୟନ୍ତ ପହଞ୍ଚି ନ ପାରିବା ତାହେଲେ ଲୋକ ହସିବେ। ତେଣୁ ସେଇ ଡର ସହିତ ସିନେମା କରିଛି। ଆଶା ଓ ବିଶ୍ୱାସ ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ସାଙ୍ଗରେ ରହିବ। ଧନ୍ୟବାଦ ଦେବି ପୁରା ଟିମ୍କୁ, ଧନ୍ୟବାଦ ଆଦିତ୍ୟ, ଯିଏ ବହୁତ ପରିଶ୍ରମ କରିଛନ୍ତି। ମୁଁ ବି ପ୍ରଥମେ ତାଙ୍କୁ ଯେତେବେଳେ ଦେଖିଥିଲି, ସତ କଥା, ଆମେ ସୁଧାଂଶୁ ସୁଧାଂଶୁ ଭାଇ, ଟୁଟୁ ଭାଇଙ୍କ ଘରୁ ବାହାରିଲା ପରେ କଥା ହେଇଥିଲୁ, ସତରେ ଆଦିତ୍ୟ ନେଇକି ସିନେମା କରିହେବ? ପୁଣି ଏତେ ବଡ଼ ଜୁନିୟର ଏନଟିଆର ଫିଗର କେମିତି କ'ଣ ହେଇପାରିବ? ବଟ୍ ଯେଉଁଦିନ ଟ୍ରାନ୍ସଫର୍ମେସନ୍ ଦେଖିଲୁ ଫାଇନାଲ ସ୍କ୍ରିପ୍ଟ ରିଡ଼ିଂ ବେଳକୁ, ସତକୁ ସତ ମାନେ ସେ ଏତେ କମ୍ ନିଜକୁ କମେଇ ଦେଇଥିଲେ, ଯେଉଁଟା ବିଶ୍ୱାସ କରିବା ବି ସହଜ ନୁହେଁ। ବହୁତ ବହୁତ ଧନ୍ୟବାଦ ଯେ ଏତେ ପରିଶ୍ରମ ଆଦିତ୍ୟ କରିଛନ୍ତି। ଧନ୍ୟବାଦ ପ୍ରେମ ଭାଇ, ଏତେ ବଢ଼ିଆ ଗୀତ କରିଛନ୍ତି। ପ୍ରେମ ଭାଇଙ୍କ ସହିତ ବସିବାର ସୁଯୋଗ ମିଳିଲା, ପ୍ରଥମ ଥର ତାଙ୍କ ସହିତ କାମ କରିବା ସୁଯୋଗ ମିଳିଲା। ବହୁତ ବହୁତ ଧନ୍ୟବାଦ। ବବ ଭାଇ ବସିଛନ୍ତି, ଧନ୍ୟବାଦ। ତେବେ ସବୁଠୁ ବଡ଼ ଧନ୍ୟବାଦ ଦେବି ପୁରା ଟିମ୍କୁ, ଯେଉଁମାନେ କମ୍ ସେ କମ୍ ମୋ ଶବ୍ଦକୁ ଚିତ୍ରର ରୂପ ଦେଇପାରିଛନ୍ତି। ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଗୋଟେ ଇତିହାସ ମୁଁ ପୁଣି ଥରେ ତାର ଦ୍ୱିତୀୟ ଅଧ୍ୟାୟର ସାକ୍ଷୀ ହେଇପାରିଛି, ଏଇଟା ମୋର ସୌଭାଗ୍ୟ। ଏବଂ ମୋର ଏ ସୌଭାଗ୍ୟ ପୁଣି ଗୋଟେ ଇତିହାସ ହେବ କି ନ ହେବ, ସେଟା ଆପଣମାନଙ୍କ ହାତରେ। ଆଶୀର୍ବାଦ ଯଦି ଆପଣମାନେ ଦିଅନ୍ତି, ଦର୍ଶକ ଯଦି ଚାହିଁବେ, ସବୁ ସିନେମା ପୁଣି ଗୋଟେ ଇତିହାସ ଲେଖି ଦେଇପାରିବ। ଧନ୍ୟବାଦ।
ବର୍ତ୍ତମାନ ମୁଁ ଟିମ୍ ଡାକିବି ଚନ୍ଦ୍ରଶେଖର ମିଶ୍ର, ରାଇଟର, ସରି, ଏଡିଟର, ଆଉ ଇଏ ଦୀପକ ଡିଓପି। ଦୀପକ ଅଛନ୍ତି? ଆଚ୍ଛା, ଆଉ ଗୋଟେ କଥା କହିବି, ଏ ଫିଲ୍ମର ଗୋଟେ ଲିମିଟେଡ୍ ଟାଇମ୍ ଆର୍ଟିଷ୍ଟ ଅଛନ୍ତି। ଏ ପିକ୍ଚରରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମିତାଲି ସରଗରିଆ। ସେ ଆପଣ ସିରିଏଲ୍ ତ ଦେଖିଥିବେ, ଫାର୍ଷ୍ଟ ଟାଇମ୍ ବିଗ୍ ସ୍କ୍ରିନ୍ରେ ଆସୁଛନ୍ତି ଆଉ ବହୁତ ବଢ଼ିଆ ରୋଲ୍ କରିଛି। ଫ୍ରେଶ୍ ଲାଗିବ ଆପଣଙ୍କୁ। ମୁଁ ଚାହିଁଥିଲେ ପୁରୁଣା ଆର୍ଟିଷ୍ଟ ନେଇପାରିଥାନ୍ତି, ନା, ଫ୍ରେଶ୍। ଏବଂ ଆଉ ଗୋଟେ ଡାକିବି ମୋ ବବି, ମୋ ସାନ ଭାଇ ବବି, ସେ ବି ବହୁତ ବଢ଼ିଆ ରୋଲ୍ କରିଛି। ଆଉ ମୋ ବଡ଼ ପୁଅ ପ୍ରେମ, ସିଏ ମୋର ବ୍ୟାକବୋନ୍ ଯେମିତି ବାପାଙ୍କ ସାଙ୍ଗରେ ମୁଁ ରହୁଥିଲି, ଏ ପିକ୍ଚର ପ୍ରେମ ମୋର ରହିଛି। ତେଣୁ ଆପଣ ସେମାନେ ଆଶୀର୍ବାଦ କରନ୍ତୁ।
ଆପଣଙ୍କ ସାଙ୍ଗରେ କଥା ହେବା ଡର ଲାଗିଲାଣି।
ଫିଲ୍ମ ସୁଟିଂ ବେଳେ।
ହଁ, ଆକ୍ଚୁଆଲି ଭାଇ, ମୁଁ ବହୁତ ମଜାମସ୍ତି କରେ ସମସ୍ତଙ୍କ ସହିତ ମିଶିକି। ଭାଇ ଆସିଲେ ମୁଁ ଚୁପ୍ ହେଇକି ବସେ। ତ thank you ଭାଇ ଆପଣଙ୍କୁ, ସୁଧାଂଶୁ ସାର୍, ସମସ୍ତଙ୍କୁ, ପୁରା ଟିମ୍କୁ ମୁଁ ବହୁତ ବହୁତ thank you କହିବି, କାହିଁକିନା ମୁଁ ବଡ଼ ପର୍ଦ୍ଦାରେ କେବେ ମୋତେ ଦେଖିନଥିବେ। Thank you, ମୋତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ତ ବାସ୍, thank you. ଆଉ ଜିନିଷଟା ସତରେ କହିପାରୁନି, ମୋତେ ଡର ଲାଗୁଛି।
କିନ୍ତୁ ବହୁତ ଭଲ ଆକ୍ଟିଂ କରିଛି, ତା ଫ୍ୟୁଚର ବ୍ରାଇଟ୍ ଅଛି। ଆଜି ମୁଁ କହିଦେଲି, ଫ୍ରେଶ୍ ବଢ଼ିଆ ଲାଗୁଛି। ସେ ହେଉଛି ତାପସ ସରଗରିଆର ଭଉଣୀ, ବହୁତ ବଢ଼ିଆ କରିଛି। ତାଙ୍କ ବ୍ଲଡ଼ରେ ଅଛି, ମୁଁ ଦେଖିଲି ତାପସ ବି ବଢ଼ିଆ ଆର୍ଟିଷ୍ଟ, କ'ଣ ରୋଲ୍ କରି ଦେଖନ୍ତୁ, ତାଙ୍କ ବ୍ଲଡ଼ରେ ଆକ୍ଟିଂ ଅଛି। ବବି।
Good evening. I love you ଗୋଟେ ବ୍ଲକବଷ୍ଟର ଥିଲା, ଅଛି, ରହିବ। ଆଉ I love you 2 ପାଇଁ ହୋପ୍ ଫର୍ the best. ଆପଣମାନଙ୍କର ସହଯୋଗ ଦରକାର। ଆଜି ଅକେସନରେ ସମସ୍ତେ ଆମେମାନେ ଆସିଛନ୍ତି, ଏକାଠି ହେଇଛନ୍ତି ଗୋଟେ ସିନେମାକୁ ପ୍ରମୋଟ କରିବା ପାଇଁ। ଆଉ ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଣ୍ଡ ସ୍ପେସିଆଲି ମୁଁ ଜାଣିନଥିଲି ଯେଉଁ ଜିନିଷ, I am very sorry, ମୋ ଭଉଣୀ ନିତୁର ଆଜି birthday and wish you happy birthday, Nitu. God bless you. Really I'm sorry, ମୁଁ ଜାଣିନଥିଲି, କାରଣ ବ୍ୟସ୍ତ ଭିତରେ। ଆଉ ସିନେମାଟା ଯେତିକି ଆଜି ସ୍ପେଶିଆଲ ଆମ ପାଇଁ, ଆଜି ମ୍ୟୁଜିକ୍ ରିଲିଜ୍। ପ୍ରେମା ବାବୁକୁ ତ ମାନେ ଧନ୍ୟବାଦ ଦବା ଦରକାର ନାହିଁ, କାରଣ ତାର ସବୁ ହିଟ୍। ଗୋଟେ ସିନା ହିଟ୍ ହେଲେ ତାଙ୍କୁ ଧନ୍ୟବାଦ ଦେବ। ତାଙ୍କର ତ ସବୁ ହିଟ୍, ଧନ୍ୟବାଦ କାହିଁ ଦେବା? ଆଜ୍ ୟୁଜୁଆଲ୍ ତାଙ୍କର ସବୁ ହିଟ୍। ଆଉ ଗୋଟେ ଜିନିଷ କହିବି, ଯେମିତି ଟୁଟୁ ଭାଇ କହିଲେ ଯେ ବ୍ରଜରାଜ ମୁଭିଜ୍, ବସନ୍ତ ମଉସା ଯାହା ଦେହରେ ହାତ ଥୋଇଛନ୍ତି ମାଟି ବି ସୁନା ହେଇଛି। ରାତିରେ ବେଳେବେଳେ ଆସି ମୋ ସାଙ୍ଗେ କଥା ହେଉଛନ୍ତି, ପଚାରୁଛନ୍ତି ଟୁଟୁ ଭାଇଙ୍କ କଥା। ଏଇଟା ମିଛ ଭାବନି, ସତ କଥା। ଆଉ ନା, ରିଏଲି ଏଇଟା ଟ୍ରୁ, it's true. ମୋତେ ସ୍ୱପ୍ନରେ ଆସନ୍ତି, ମୁଁ ନିତୁକୁ ବି କହୁଥିଲି ସେ କଥା। ଆଣ୍ଡ ମୁଁ କହିଛି ମଉସା, ସିନେମା ନିଶ୍ଚିତ ହିଟ୍ ହେବ। Thank you so much.
Chandra ବହୁତ ଖଟିଛି ମୋ ଫିଲ୍ମ ପାଇଁ, ମୋ ସାଙ୍ଗ।
ନମସ୍କାର। ହାପି ବାର୍ଥଡେ ସାଙ୍ଗ, ହାପି ବାର୍ଥଡେ। ଖେଚୁଡ଼ି ଆଉ ଖେଚୁଡ଼ି ଦେଇଛି ଖାଇବାକୁ। ଏଡିଟିଂ ବେଳେ ଚାରିଥର ପାଞ୍ଚଥର ଖଣ୍ଡେ ଖାଇବାକୁ ଦେଇକି ପୁରା ଆଦାୟ କରିଛି ଆଉ ସନ୍ଧ୍ୟା ତୁରି। ଧନ୍ୟବାଦ ମୋର ପୁରା ଟିମ୍ ମେମ୍ବରକୁ, ଆଉ ବିଶେଷ କରି ଧନ୍ୟବାଦ ମୋର ସାଙ୍ଗ ଏବଂ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କୁ। ଆମେ ପ୍ରାୟତଃ ବହୁତ ସିନେମା କରିଛୁ ସାଙ୍ଗ ହେଇକି, ବଟ୍ ମୁଁ ଗୋଟିଏ କଥା ଆଜି ଗର୍ବର ସହିତ କହିବି, I love you two ଆପଣ ଦେଖିଲା ପରେ କହିବେ ଯେ ସୁଧାଂଶୁ ସାହୁ କ'ଣ କରିଛି। Beautiful picture. ସବୁଠୁ ମୁଁ ହାତ ବାଡ଼େଇ କହିବି, ଗୋଟେ ଛୁଆ ଏକ୍ସଲେଣ୍ଟ ଜବ୍। ତାପସର ସାନ ଭଉଣୀ, ସେ ବି ବଢ଼ିଆ କରିଛି। ଆଉ ନିର୍ଦ୍ଦେଶକଙ୍କ ଛଡ଼ା ପ୍ରଯୋଜକ ସବୁଥିରେ ମୁଁ ସାଥ ଦେଇଛନ୍ତି, ସବୁଥିରେ ସାଥ ଦେଇଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବି। ମୋତେ କହିଲେ, ତୁ 6:30 ପର୍ଯ୍ୟନ୍ତ ଖଟିବୁ, ତାପରେ ଆସିବୁ। ମୁଁ 6:30 ପର୍ଯ୍ୟନ୍ତ ଲ୍ୟାବରେ ଖଟୁଥିଲି, ତାପରେ ଏଠି ଆସିଲି। ଏନି ଆପଣମାନଙ୍କର ଆଶୀର୍ବାଦ ଏବଂ ଆମ ସିନେମାକୁ କେମିତି ଆପଣମାନେ ଯେଉଁମାନେ ବି ଏଠି ଅଛନ୍ତି, ମିଡ଼ିଆ ପର୍ସନ ମାନେ, ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସିନେମାଟି କେମିତି ହିଟ୍ ହଉ ଏବଂ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହଉ ଓଡ଼ିଶା ଇଣ୍ଡଷ୍ଟ୍ରି ଭିତରେ, ସେତିକି ମୁଁ ଅନୁରୋଧ କରିବି ସମସ୍ତଙ୍କୁ। ସମସ୍ତେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ତ ମୁଁ ବର୍ତ୍ତମାନ ମ୍ୟୁଜିକ୍ ପାର୍ଟଟାକୁ ଆମେ ଯିବା ତାହେଲେ। Thank you, ବହୁତ ବହୁତ ଧନ୍ୟବାଦ, thank you. ମାନେ ମ୍ୟୁଜିକ୍ ନ ବାଜିବା ପୂର୍ବରୁ ସେ ନାଚିଲେଣି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯିଏ ଆକ୍ଚୁଆଲି, କାରଣ ଏଇ ସିନେମାଟା ମ୍ୟୁଜିକାଲ ହିଟ୍ ରେ ଗଣତି ହବ ନିହାତି ଭାବରେ, ଯୋଉଥିପାଇଁ ଯିଏ one of the great music composer, director ଆମ ଇଣ୍ଡଷ୍ଟ୍ରିର, ଯିଏ ଯେମିତି ଭାଇ କହୁଥିଲେ, ଯିଏ ଯୋଉ ଗୀତ ତିଆରି କରିଦିଅନ୍ତି ସେ ଗୀତଟା ହିଟ୍ ହେଇଯାଏ। ତ ଅନୁରୋଧ କରିବୁ the great music director of our industry, Premananda sir. ଗୋଟେ ଜୋରଦାର ତାଳି ଦେଇ ଆମେ ପ୍ରେମାନନ୍ଦ ସାର୍ଙ୍କୁ ଷ୍ଟେଜକୁ ଡାକିବା।
ମୋର ବାପାଙ୍କର ଭଲ ବନ୍ଧୁ ଭାରତ ବାବୁ, କେଶରୀ ହଲର ମାଲିକ। ବାପାଙ୍କ ସାଙ୍ଗରେ ଭଲ ତାଙ୍କ ବନ୍ଧୁତା। ଯେ କେଶରୀ ହଲ ହେଇଥିଲା, ବାପା ଏଟା କରୁଥିଲେ।
Good evening. ମୋର ୟାଙ୍କ ବାପାଙ୍କ ସହିତ ଆସୋସିଏସନ୍ 1975ରୁ। ରାଜାବର ବୋଲି ଗୋଟେ ଫିଲ୍ମ ବାରିପଦାରେ ଆମ ଘରେ ସୁଟିଂ ହେଇଥିଲା। ତ ସେଟାକୁ ଡିଷ୍ଟ୍ରିବ୍ୟୁସନ୍ ନେଲେ ବସନ୍ତ ବାବୁ। ଦେଖି ମୁଁ ଆସିଲା ବେଳକୁ ନୂଆ ଡିଷ୍ଟ୍ରିବ୍ୟୁଟର ହେଇଛନ୍ତି ସେ, 70% ଡବଲ 70 ସବୁ କହିଲେ, ମୁଁ ପଳେଇଲି ସେଠୁ। ତାପରେ ସେ ଯେଉଁ ବିଜୟ ପଟ୍ଟନାୟକ ଥିଲେ, ଯେଉଁ original producer of the film, ସେ ମୋତେ ନେଇକି ପୁଣି ଆସିଲେ। ତ ଆମ ବାରିପଦାରେ କେଏମ୍ବି ଭଲ ଚାଲିଥିଲା, ବହୁତ ଭଲ ଚାଲିଥିଲା। ତାପରେ ତାଙ୍କ ନିଜ ପ୍ରଡକ୍ସନ୍ ନାଗପାଶ ଷ୍ଟାର୍ଟ ହେଲା ବୋଧେ ବ୍ରଜରାଜ ମୁଭିଜ୍ ବ୍ୟାନରରେ। ଆଉ ବହୁତ ଦିନର ଫ୍ୟାମିଲି ସମ୍ପର୍କ ତାଙ୍କ ସାଙ୍ଗରେ, ୟାଙ୍କ ପୁଅ ସାଙ୍ଗରେ। ମ୍ୟାଡ଼ାମଙ୍କର ଆଜି କ'ଣ birthday? Happy birthday. Wish the project all success and the new stars, where are they? Aditya and
ଏତିକି ଆଶୀର୍ବାଦ ଥାଉ। ବାପା ନାହାନ୍ତି, ଇଏ ଆଶୀର୍ବାଦ।
ବହୁତ ଇମୋସନାଲ ମୋମେଣ୍ଟ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଟିମ୍, ମ୍ୟୁଜିକାଲ ଟିମ୍ର ସମସ୍ତଙ୍କୁ ଡାକିବା। ମୁଁ ଏଇଠି ଦୀପ୍ତି ରେଖାଙ୍କୁ ଦେଖିପାରୁଛି। ମୁଁ ଚାହିଁବି ଦୀପ୍ତି ରେଖା ଆପଣ ପଳେଇ ଆସନ୍ତୁ। ସତ୍ୟଜିତ ଆଣ୍ଡ ଆମର ଶଶାଙ୍କ ବି ଏଇଠି ଅଛନ୍ତି, ପ୍ଲିଜ ଆସନ୍ତୁ। ହ୍ୟୁମାନ ବୋଧହୁଏ ପହଞ୍ଚି ନାହାନ୍ତି। ଅରୁଣ ଭାଇ, ନାଇଁ, ନିହାତି ପ୍ରେମା ଭାଇ ନିହାତି କହିବେ ନା, ନିହାତି, କାରଣ ମ୍ୟୁଜିକ୍ ଆଜିକା ଡେଟ୍ରେ ବ୍ୟାକବୋନ୍ ଗୋଟେ ସିନେମାର, କାରଣ ହଲ୍ ପର୍ଯ୍ୟନ୍ତ ଆଣିବା ପାଇଁ ମ୍ୟୁଜିକ୍ର ଗୋଟେ ବହୁତ ବଡ଼ ଦାୟିତ୍ୱ ଥାଏ। ତ ପ୍ରେମା ଭାଇ କ'ଣ କହିବେ? I love you two, ଇଏ ଗୋଟେ ବହୁତ ବଡ଼ ଦାୟିତ୍ୱ, କାରଣ I love you
ଗୀତ ଦେଖେଇବି, ତାହେଲେ ପ୍ରେମା ପାଇବ।
ତାହେଲେ ମୁଁ ଚାହିଁବି ଆମର ଆଗ ରିଲିଜ କରିଦେବା ତ ଟୁଟୁ ଭାଇ, ଆଗ ରିଲିଜ କରିଦେବା ନା? ଏଇଟା କଲା ପରେ ଲଗେଇବ, ଏଇଟା ଖୋଲିଲା ପରେ ଲଗେଇଲେ ଭଲ ଲାଗିବ। ସେ କହିଦେଇକି ପଳେଇବ। ଟୁଟୁ ଭାଇ, ଏଇଟା ଆଗ ଖୋଲା ହବ, ଆସନ୍ତୁ। ସୁଧାଂଶୁ ଭାଇ ବି ଆସିବେ।
ଅଡ଼ିଓ ରିଲିଜ୍ କରିବା ପାଇଁ ମୁଁ ଡାକିବି ମୋର ଦାଦା ମଇନାର ବାପାଙ୍କର ସବା ସାନ ଭାଇ ଦାଦା ଆସିବେ ଏବଂ କୌଶିକ ବାବୁ ଏବଂ ମୋ ଡାଇରେକ୍ଟର ସୁଧାଂଶୁ ବାବୁ।
ବର୍ତ୍ତମାନ ଅଫିସିଆଲି ଅଡିଓ ରିଲିଜ ଆଉ ସେ ସିଡି ଫର୍ମାଟରେ ସେ ଡିଜାଇନକୁ ବର୍ତ୍ତମାନ ଲଞ୍ଚ କରାଯାଉଛି, ତାକୁ ରିଭିଲ୍ କରାଯାଉଛି। ମୁଁ ଚାହିଁ ଗୋଟେ ତାଳି ଟିକେ ଦବା। I Love You Too, after I Love You, ladies and gentlemen, ବର୍ତ୍ତମାନ ଇଏ ମଞ୍ଚ ଉପରେ ଆଦିତ୍ୟ ଆଣ୍ଡ ଅପ୍ସରା ରାନୀ ଉଭୟଙ୍କ ଇଏ ଫେସ୍ରେ I Love You Too, Tutu ନାୟକଙ୍କ I Love You Too in theatre 6 September, 6 September ଇଏ ସିନେମା। ବାବା ଭାଇ, ପଳେଇ ଆସ। ଆଦିତ୍ୟ, ପଳେଇ ଆସ।
ଭାଇ, ପଛକୁ ଭାଇ ଆସୁନାହାନ୍ତି। ଆଉ ତମେ ସବୁ
ଲେନ୍ସ ଫେନ୍ସ ଅଛି ନା ନାଇଁ? ଜୁମ୍ ଲେନ୍ସ ଫେନ୍ସ କିଛି ନାହିଁ ତାଙ୍କର।
ଭାଇ, ପଛୁ ଭାଇ।
ଭାଇ, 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 ଭାଇ।
ଏ ତାଳି ଦବା। ଅଫିସିଆଲି ବର୍ତ୍ତମାନ I Love You Two ର ଅଡିଓ ରିଲିଜ ହେଇସାରିଛି। ବର୍ତ୍ତମାନ ସମୟ ଆମେ ଗୀତ ଗୁଡ଼ା ଦେଖିବା ସ୍କ୍ରିନରେ। ଆମେ ଟିକେ
ତଳକୁ ପଳେଇ ଆସ। ଗୀତ ଚାଲ।